ବାଲେଶ୍ବରର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା ୧୫୫ କୋଟି ଟଙ୍କାର ପ୍ୟାକେଜକୁ ସମାଲୋଚନା କରିଛି ବିଜେପି। ବିଜେପି ପକ୍ଷରୁ କୁହାଯାଇଛି ଯେ ଏହିସବୁ ପ୍ରକଳ୍ପ 2 ବର୍ଷ ତଳେ ଘୋଷଣା ହୋଇସାରିଛି, କାମ ବି ଅଧା ହୋଇଛି। ଚାଲୁଥିବା ପ୍ରକଳ୍ପକୁ ପୁଣି ଥରେ ଘୋଷଣା କରିବା ଆତ୍ମବଡ଼ିମା ଛଡ଼ା ଆଉ କିଛି ନୁହେଁ। ସହରରେ ୭.୫ କୋଟି ଟଙ୍କାର ସିଟି ବସ୍ ଏବେ ଖତ ଖାଉଛି। ରିଙ୍ଗ ରୋଡ୍ ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀ ନିଜେ ଉଦ୍ଘାଟନ କରିଥିଲେ। ତାହା 3 ବର୍ଷରେ ସମ୍ପୂର୍ଣ୍ଣ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ସେ ପ୍ରତିଶ୍ରୁତି ଆଜି ପ୍ରତିଶ୍ରୁତିରେ ହିଁ ରହିଯାଇଛି ବୋଲି ବିଜେପି ଅଭିଯୋଗ କରିଛି।
ପ୍ରକଳ୍ପ ଗୁଡ଼ିକ ମୁଖ୍ୟମନ୍ତ୍ରୀ ଉଲ୍ଲେଖ କରିଛନ୍ତି, ସେ ରାସ୍ତା କଥା ହେଉ, ସୁବର୍ଣ୍ଣରେଖା, ଆମର ବୁଢ଼ାବଳଙ୍ଗ ନଦୀର ସୌନ୍ଦର୍ଯ୍ୟକରଣ କଥା ହେଉ, ଇଏ ପ୍ରକଳ୍ପ ଗୁଡ଼ିକ ପାଇଁ ପ୍ରସ୍ତାବ 19-20, 20-21ରେ ଚାଲିଯାଇଛି। ସେଗୁଡ଼ିକର ଅଧା ଅଧା କାମ ହେଇଗଲାଣି, ତାର ତଥ୍ୟ ମୁଁ ଆପଣମାନଙ୍କୁ ଆଜି ଦେଖେଇଲି। କିନ୍ତୁ ଘୋଷଣା ହେଇସାରିଲା ପରେ କାର୍ଯ୍ୟକାରୀ ହେଉଥିବା ପ୍ରକଳ୍ପକୁ ପୁଣି ଥରେ ଘୋଷଣା କରିବା ଆଉ ଆତ୍ମବଡ଼ିମା କଥା ଚିନ୍ତା କରିବା ଏକ ଅନୁଚିତ କଥା।